ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ କରୋନା ରୂପକ ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଛି। ଏହି ସାର୍ବଦେଶିକ ପରିସ୍ଥିତିର ମୁକାବିଲା କରିବା ପାଇଁ ଆମ ସରକାର କିଛି ନିୟମ ପ୍ରସ୍ତୁତ କରିଛନ୍ତି। ସେହି ନିୟମକୁ ପାଳନ କରିବାକୁ ଯାଇ ଅନେକ ଅନୁଷ୍ଠାନ ବନ୍ଦ ରହିଛି। ସେହି ଅନୁଷ୍ଠାନମାନଙ୍କ ମଧ୍ୟରେ ଆମ ଶିକ୍ଷାନୁଷ୍ଠାନ ମଧ୍ୟ ଅନ୍ତର୍ଗତ। ତେଣୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନଲାଇନ୍ ମାଧ୍ୟମରେ ତୁମମାନଙ୍କ ସମ୍ମୁଖରେ ବିଭିନ୍ନ ପାଠ୍ୟ ବିଷୟକୁ ଉପସ୍ଥାପନା କରୁଅଛୁ। ତୁମେମାନେ କିପରି ବିଦ୍ୟା ଅଧ୍ୟୟନରେ କିଛି ଅସୁବିଧାର ସମ୍ମୁଖୀନ ନ ହୋଇ ପରୀକ୍ଷା ପାଇଁ ପୂର୍ବ ପ୍ରସ୍ତୁତି କରିପାରିବ, ଏହା ହେଉଛି ଅନଲାଇନ୍ ଶିକ୍ଷାଦାନର ମହତ୍ ଉଦ୍ଦେଶ୍ୟ। କାରଣ ତୁମେମାନେ ହେଉଛ ଦେଶର ଭବିଷ୍ୟତ। କଥାରେ ଅଛି, ଆଜିର ଶିଶୁ ଆସନ୍ତାକାଲିର ସୁନାଗରିକ। ପୁଣି କୁହାଯାଏ, ଶିଶୁ ହସିଲେ ଦୁନିଆ ହସେ। ତେଣୁ ଶିଶୁଟିଏ ପାଇଁ ଶିକ୍ଷା ହେଉଛି ଏକ ଅପରିହାର୍ଯ୍ୟ ଅଙ୍ଗ। ଏହି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ବିଷୟକୁ କିପରି ସରସ, ସୁନ୍ଦର ଓ ବୋଧଗମ୍ୟ କରାଇ ପାରିବୁ, ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ ଅଟୁ। ତେଣୁ ତୁମେମାନେ ମଧ୍ୟ ଏହି ଅନଲାଇନ୍ କ୍ଲାସ୍ର ସଦୁପଯୋଗ କରି ନିଜ ନିଜ ଗୃହକର୍ମ କରି ପଢ଼ା ଉପରେ ଧ୍ୟାନ ଦେଲେ ଭବିଷ୍ୟତରେ ଗୋଟିଏ ଭଲ ମଣିଷ ହୋଇପାରିବ ଓ ପିତାମାତା ଓ ଗୁରୁଜନଙ୍କ ସ୍ନେହ ଆଦରର ପାତ୍ର ହୋଇପାରିବ। ତେଣୁ ନିଜ ନିଜ ପଢ଼ା ପ୍ରତି ଧ୍ୟାନ ଦେଇ ଉତ୍ତମ ବିଦ୍ୟାର୍ଥୀର କର୍ତ୍ତବ୍ୟ ପାଳନ କଲେ ଜୀବନ ଶୃଙ୍ଖଳିତ ହୋଇପାରିବ ଓ ସୁନ୍ଦର ଭବିଷ୍ୟତଟିଏ ଗଠନ କରିପାରିବ। ତତ୍ସହିତ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପଥ ପରିଷ୍କାର କରି କର୍ମ କରିଚାଲିଲେ ତୁମ ଲକ୍ଷ୍ୟକୁ ହାସଲ କରିବା ପାଇଁ ସକ୍ଷମ ହେବ। ପିଲାମାନେ, ମନେ ରଖ, ନିଜ ସହପାଠୀଙ୍କ ସହ ମିଳିମିଶି ବିଦ୍ୟା ଅଧ୍ୟୟନ କର। କିନ୍ତୁ ବିଦ୍ୟା ଶିକ୍ଷା ବେଳେ ଯଦି ଦୁହିଁଙ୍କ ମଧ୍ୟରେ କିଛି ବିଷୟ ଭିତ୍ତିକ ନମ୍ବରକୁ ନେଇ ଊଣା ଅଧିକ ହୋଇଯାଏ, ତେବେ ଚେଷ୍ଟା କର କିପରି ତୁମ ବିଷୟଭିତ୍ତିକ ନମ୍ବରକୁ ବୃଦ୍ଧି କରିପାରିବ, କେତେ ଘଣ୍ଟା ତୁମକୁ ପରିଶ୍ରମ କରିବାକୁ ପଡ଼ିବ, କିପରି ପଢ଼ିଲେ ତୁମ ନମ୍ବରକୁ ତୁମେ ବୃଦ୍ଧି କରିପାରିବ। କିନ୍ତୁ ମନେ ରଖ, ନକାରାତ୍ମକ ଚିନ୍ତାଧାରାକୁ ମନ ଭିତରକୁ ଆଣ ନାହିଁ କିମ୍ବା ତୁଳନାତ୍ମକ ମନୋଭାବ ଜାଗ୍ରତ କରାଅ ନାହିଁ। କାରଣ ଏହି ସୃଷ୍ଟିରେ ପ୍ରତ୍ୟେକ ଛାତ୍ରଙ୍କ ସ୍ମରଣ ଶକ୍ତି ଭିନ୍ନ ଭିନ୍ନ ଓ ପାଠ ପଢ଼ିବା ଶୈଳୀ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଯଥାଶକ୍ତି ପଢ଼ାରେ ଧ୍ୟାନ ଦେଲେ ତୁମେମାନେ ନିଶ୍ଚୟ ସଫଳତାର ଶିଖର ପାବଚ୍ଛରେ ପହଞ୍ଚି ପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ସମସ୍ତ ବିଦ୍ୟାର୍ଥୀଙ୍କ ଗୁରୁମନ୍ତ୍ର ହେବା ଆବଶ୍ୟକ। ତ ବର୍ତ୍ତମାନ ଆମେ ଏହି ଆଲୋଚନାକୁ ଏତିକିରେ ସମାପ୍ତ କରିବା ଓ ବିଷୟଭିତ୍ତିକ ଆଲୋଚନାକୁ ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇବା। ତେଣୁ ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବାକୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମେ ମୋର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ନେଇପାରିବ। ଧନ୍ୟବାଦ।